କୋରାପୁଟ ଜିଲ୍ଲାରେ ଶିକ୍ଷା ବିଭାଗ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ରାଜ୍ୟ ସରକାର ଶିକ୍ଷା ବିଭାଗରେ ସୁଧାର ଆଣିବା ପାଇଁ ଅନେକ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି। ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ କୋରାପୁଟ ଜିଲ୍ଲାରେ କିଛି ଶିକ୍ଷା ବିଭାଗର କର୍ମଚାରୀ ଫୁ କରିଦେଇଛନ୍ତି, ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ଶିକ୍ଷା ବିଭାଗରେ ହେଉଥିବା ଦୁର୍ନୀତିରେ ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ଜିଲ୍ଲାପାଳଙ୍କ ନଜରରେ ପଡ଼ୁନଥିବା ବଡ଼ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଗତକାଲି ସନ୍ଧ୍ୟାରେ ଜଣେ ଶିକ୍ଷକଙ୍କ ସର୍ଭିସ ବୁକ୍ ଅପ୍ ଟୁ date କରିବା ପାଇଁ ଜନୈକ ଶିକ୍ଷକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିଆର୍ସିଏସ୍ କିଶନ କୁମାର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଶିକ୍ଷା ବିଭାଗ ଅଧୀନସ୍ଥ ବିଜାଘାଟି ଏବଂ ତଳ ଗୁମାଣ୍ଡିର section cluster resource centre coordinator ତଥା କୁମ୍ଭାରୀ ପଞ୍ଚାୟତର ନାରୀଖୁଲିଆ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ ଏସ୍ କିଶାନ କୁମାରଙ୍କ କ୍ଷେତ୍ରରେ। ସେ ଜଣେ ଶିକ୍ଷକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା ଏବଂ ରଙ୍ଗ ବୋଳା 20,000 ଟଙ୍କା ସିଆର୍ସିସି କିଶାନ କୁମାରଙ୍କଠାରୁ ଜବତ କରିଥିଲେ। ପରେ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ତାଙ୍କ ପୈତୃକ ଘର, ସରକାରୀ କାର୍ଯ୍ୟାଳୟ, ରାୟଗଡ଼ା ଜିଲ୍ଲାର ଗୋଡ଼ାଡ଼ି ସ୍ଥିତ ଶ୍ୱଶୁର ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଥିବା ଜୟପୁର ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ନିଜ ସ୍ତ୍ରୀଙ୍କ ନାମରେ ଥିବା ଗ୍ରାହକ ସେବା କେନ୍ଦ୍ରରେ ଏକକାଳୀନ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାସଲ କରିଥିବା ଜଣାପଡ଼ିଛି। ଗତ ରାତିରେ ସିଆର୍ସିଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।